ମୁସଲିମ ଅମନ୍ କ୍ଲବ୍ ପକ୍ଷରୁ ଆଜି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବ୍ରହ୍ମପୁର, ନଗସପୁର, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ରେଜା ସାହେବଙ୍କ ତତ୍ତ୍ୱାବଧାନରେ ସୁନ୍ଦର ଭାବରେ ଆୟୋଜନ ହୋଇ ସମସ୍ତଙ୍କ ପ୍ରଶଂସା ପାତ୍ର ପାଲଟିଥିଲା। ଏଥିରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ସାନ୍ଭି ଚକ୍ଷୁ ଚିକିତ୍ସାଳୟ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଚିକିତ୍ସାଳୟର ମୁଖ୍ୟ ଦେବୀପ୍ରସାଦ ସାହୁ ଏଭଳି ମହତ କାର୍ଯ୍ୟକୁ ସ୍ୱାଗତ କରିଥିଲେ। ଏଥିରେ ଅପର୍ଣ୍ଣା ଖିଲାର, ପ୍ରଭାସିଂ ବିଶ୍ୱାଳ, ସୁଭାଷ ମଲ୍ଲିକ ଯୋଗଦେବା ସହ ରୋଗୀମାନଙ୍କୁ ଭଲ ଭାବରେ ଦେଖିବା ସହ ହସ୍ପିଟାଲ ପକ୍ଷରୁ ମାଗଣାରେ ଅସ୍ତ୍ରୋପଚାର ସହ ଯିବା ଆସିବା ସମ୍ପୂର୍ଣ୍ଣ ମାଗଣା ସୁବିଧା ବୋଲି ମେଡିକାଲ କର୍ତ୍ତୃପକ୍ଷ ଜଣାଇଛନ୍ତି। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ମୀର ରେଜୱାନ ଅଲି। ମୁଁ ଜଣେ ଅବସର ପ୍ରଧାନ ଶିକ୍ଷକ। ଆମର ଏଇ ମୁସଲିମ ଅମନ କ୍ଲବ ତରଫରୁ ଆନୁକୂଲ୍ୟରେ ସାନଭି ହସ୍ପିଟାଲ ତରଫରୁ ଆଜି ମାଗଣା ଚକ୍ଷୁ ଚିକିତ୍ସାଳୟ ପାଇଁ ଆସିଛନ୍ତି। ଯାଉ, ବହୁତ ବହୁତ ଧନ୍ୟବାଦ ସେ ହସ୍ପିଟାଲର କର୍ମକର୍ତ୍ତାମାନଙ୍କୁ। ଭାରି ଖୁସି ଲାଗିଲା ଯେ ଆମର ଏଇଠି କେତେ ଗରିବ ଲୋକମାନେ ଆସି ଚକ୍ଷୁ ଚିକିତ୍ସା ଟେଷ୍ଟ କରି ଗଲେଣି, ଆହୁରି ମଧ୍ୟ ଆସୁଛନ୍ତି। ଯାଉ, ବହୁତ ବହୁତ ଧନ୍ୟବାଦ। ଆଜି ଭାରି ଖୁସି ଲାଗୁଛି। ଇଏ ସାନଭି ହସ୍ପିଟାଲ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପରିଚୟ ଟିକେ ଦେବେ।
ମୁଁ ସାନଭି I ହସ୍ପିଟାଲରୁ ଆସିଛି। ମୋ ନାଁ ଅପର୍ଣ୍ଣା ଖିଲାର।
ଆଜି ଯେଉଁ ଚକ୍ଷୁ ଚିକିତ୍ସାଳୟ ଯେଉଁ ଆପଣଙ୍କ ସାନଭି ହସ୍ପିଟାଲ ତରଫରୁ ହେଉଛି, କେତେ ଏକ୍ସାଇଟେଡ଼, ଖୁସି ଅଛନ୍ତି? ପ୍ରୋଗ୍ରାମ
ମୁଁ ତ ବହୁତ ଖୁସି, ଯାହା ହଉ ଫ୍ରିରେ ଲୋକମାନଙ୍କୁ ସୁବିଧା କିଛି ମିଳୁଛି I checkup ପାଇଁ। ସମସ୍ତେ ପଇସା ଦେଇକି ହୁଏତ ସମସ୍ତେ କେହି ଯାଇପାରୁନାହାନ୍ତି, ଟେଷ୍ଟ ବି କରିପାରୁନାହାନ୍ତି। ଯେହେତୁ ସରକାରଙ୍କ ତରଫରୁ ଆମର ଗୋଟେ ସୁବିଧା ଅଛି, ସେଥିପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ଚିକିତ୍ସା ଦେବା ପାଇଁ ଆଜି ଆସିଛୁ।
ଯେଉଁମାନେ ଏଠି ମ୍ୟାଡ଼ାମ୍ ସିଲେକ୍ଟେଡ଼ ହେବେ, ସେମାନେ ପୁଣି କେଉଁଠିକି ଯିବେ, କେମିତି କ'ଣ ଚିକିତ୍ସା ହେବେ?
ଆମର ସାନଭି I hospital ଆମର ଯେଉଁଠି ଅଛି, ସେଇଠି ଆମର ଗାଡ଼ି ତାଙ୍କ ପାଇଁ ଅଛି, ଫ୍ରିରେ ଯିବେ ସେମାନେ। ସେଠି ସେମାନଙ୍କର ଖାଇବା, ରହିବା, ଟ୍ରିଟମେଣ୍ଟ, ଯିବା ଠାରୁ ଆସିବା ପର୍ଯ୍ୟନ୍ତ ସବୁ ଟ୍ରିଟମେଣ୍ଟ ଆମର ହସ୍ପିଟାଲ ତରଫରୁ ଦିଆହେବ।
ମାନେ କେତେ ଦିନ ସେଠି ରହିବାକୁ ପଡ଼ିବ? ଗୋଟେ ଦିନରେ ନା 2 ଦିନ?
ନା, ଗୋଟେ ଦିନ।
ଗୋଟେ ଦିନ?
ଗୋଟେ ଦିନ ରହିବ।
ଓକେ ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ପରିଚୟ ଟିକେ?
ମୁଁ ତ ବହୁତ ଖୁସି।
ଯେଉଁ ସାର୍ଙ୍କ ଦ୍ୱାରା ଆଜି ସାନଭି ଯେଉଁ ଆପଣଙ୍କ ହସ୍ପିଟାଲ
ହଁ। ସାର୍ ବି ଆମକୁ ବହୁତ ସହଯୋଗ କରିଛନ୍ତି, ଆମେ ସେଥିପାଇଁ ବି ବହୁତ ଖୁସି।
ଏଠୁ ଯେଉଁ ପେସେଣ୍ଟ ମାନେ ସିଲେକ୍ଟେଡ଼ ରହିଯିବେ, ସେମାନଙ୍କୁ ସେଠି ଫୁଲ୍ ସପୋର୍ଟେଡ଼ ମିଳିବ ଆପଣଙ୍କ ହସ୍ପିଟାଲ ତରଫରୁ?
ହଁ, ସେମାନଙ୍କ ଦାୟିତ୍ୱ ଆମ ବାବା ମାଙ୍କ ଭଳି ଆମେ ପୁରା ଦାୟିତ୍ୱ ନେବୁ।
Thank you. ଆପଣଙ୍କର ନାଁଟା କ'ଣ?
ଅବଦୁଲ ରହମାନ।
ଆଜି ଏ ଯୋଉ ସାନଭି ହସ୍ପିଟାଲ ତରଫରୁ ଯୋଉ ଚକ୍ଷୁ ଚିକିତ୍ସାଳୟ ଆପଣ ମ୍ୟାଡ଼ାମ ମାନେ ଆସିଥିଲେ, ଡକ୍ଟର ମାନେ ଆସିଥିଲେ, ଆପଣ ଆଖି ଦେଖେଇଲେ?
ହଁ।
କ'ଣ କହିଲେ ମ୍ୟାଡ଼ାମ ମାନେ, କ'ଣ କହିଲେ?
କହିଲେ ମୋତିଆବିନ୍ଦୁ ହେଇଯାଇଛି, ଯାଇକି ଅପରେସନ୍ କର।
ଆପଣ କୋଉଠିକି ଯିବେ ଅପରେସନ ପାଇଁ?
ଚର୍ତୋ।
ହୁଁ?
ତିର୍ତ୍ତୋଲ।
ତିର୍ତ୍ତୋଲ?
ହଁ।
ସେଠି ଯୋଉ ଫାସିଲିଟି ସବୁ ଅଛି, ଆପଣ ଠିକ ସେ ବୁଝିଲେ ମ୍ୟାଡ଼ାମ ମାନଙ୍କ ଠାରୁ?
ହଁ। ହଁ।
କ'ଣ ସବୁ ଫାସିଲିଟି ସୁବିଧା ଅଛି?
ସବୁ କହିଲେ ସବୁ ସୁବିଧା ଅଛି, ଆଜି ଅପରେସନ୍ ହେଇଯିବ, କାଲି ସକାଳେ ଆଣି ଛାଡ଼ିଦେବୁ।
କହିଲେ ତ?
ହଁ।
ଘରୁ ଆସି ନେଇକି ଯିବେ ତାଙ୍କ ଗାଡ଼ିରେ?
ହଁ।
ଆଉ କ'ଣ କହିଲେ ମ୍ୟାଡ଼ାମ?
ଆଉ କିଛି କହିଲେନି।
ଆଚ୍ଛା, ଠିକ ଅଛି। ଭାଇ, ଆପଣ କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମଟା ଏଠି ହଉଥିଲା ସାର୍ଙ୍କ, ରେଜୁ ସାର୍ଙ୍କ ତରଫରୁ, କ'ଣ କହିବେ ସେ ପଦେ ଅଧେ ସେ ବିଷୟରେ?
ଆଜ୍ଞା, ମୁଁ ତିର୍ତ୍ତୋଲ I ହସ୍ପିଟାଲରୁ ଆସିଛି। ଆଉ ଆସିଥିଲୁ ଆମେ ଏଇ ଯେଉଁମାନଙ୍କର ଆଖି ଯେଉଁମାନଙ୍କର ଖରାପ ହେଇଛି, ସେମାନଙ୍କୁ ଦେଖିବା ପାଇଁ। ଦେଖିଲା ପରେ ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଥିବ, ଆମେ ସେମାନଙ୍କୁ ନେଇକରି ଯିବୁ। ସେମାନଙ୍କର ଆଖି ଅପରେସନ୍ କରି ତାଙ୍କ ଘରେ ଆଣିଦେବୁ, ଘରେ ଆଣି ଛାଡ଼ିବୁ। ତାପରେ ସେମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ଖାଇବା ପିଇବା, ରହିବା, ନେବା ଆଣିବା, ମେଡ଼ିସିନ, ଚଷମା, ଏସବୁ ଆମର ଫ୍ରି ଅଛି।
ଆମେ ତ ଶୁଣୁଛୁ, ପ୍ରକୃତରେ ଏଇଟା ସଠିକ? ଆପଣ ଯୋଉ ଲୋକ ପେସେଣ୍ଟ ମାନଙ୍କୁ ନେଇକି ଯିବେ, ଯୋଉ ସୁବିଧା ବିଷୟରେ କହିଲେ, ଏଇଟା କେତେ ଦୂର ସତ୍ୟତା?
ଏଇଟା ନିଶ୍ଚିନ୍ତ ସତ୍ୟତା।
ଆପଣ କେତେ କ୍ୟାମ୍ପ କଲେଣି ସାର୍ ଏମିତି?
ଏମିତି ଆସିକି 5 ବର୍ଷ ହେଲାଣି, ଆମର ମେଡ଼ିକାଲ ହେଇଗଲାଣି।
ଆଉ କ'ଣ କହିବେ ସାର୍?
ଆଉ ସାର୍, ଆଉ କ'ଣ ଆଉ କହିବୁ?
ମ୍ୟାଡ଼ାମ, ଆପଣ ତ ଦେଖୁଥିଲେ ଅର୍ଗାନାଇଜେସନ ତରଫରୁ ଯେ ରେଜୁ ସାର୍ଙ୍କର ଯେଉଁ ପ୍ରୋଗ୍ରାମ ବିଷୟରେ ତ ହେଇଗଲା। ମଉସାଙ୍କୁ ଆମେ ଯେତିକି ପଚାରି ବୁଝିଲେ, ମଉସା କହିଲେ ମୋତିଆବିନ୍ଦୁ ଆମେ ଯିବୁ, ପ୍ରତ୍ୟେକ ସୁବିଧା ଅଛି, ନେଇକି ଯିବେ। କ'ଣ ଖୁସି ଲାଗିଲା ନା ନାହିଁ?
ହଁ, ବହୁତ ଖୁସି ଲାଗିଲା।
ଏଭଳି ଅନୁଷ୍ଠାନ ଆଗକୁ ଜାରି ରହିବ ମ୍ୟାଡ଼ାମ?
ହଁ।
ନିଶ୍ଚିତ?
ହଁ, ନିଶ୍ଚିନ୍ତ ରହିବ।